ନିର୍ବାଚିତ ହେବା ପରେ ଆମେ ବରାବର ଲୋକଙ୍କ ସହିତ ଯୋଡ଼ି ଲୋକଙ୍କ ସରକାର କେମିତି କାମ କରୁଛି ସେ ଦିଗରେ ଆମେ ଅନେକ ପଦକ୍ଷେପ ନେଇଛେ। ଜଏଣ୍ଟ ଗ୍ରିଭାନ୍ସ ଯେଉଁଗୁଡ଼ା ବ୍ଲକରେ ଚାଲୁଥିଲା, ତାକୁ ଆମେ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ନେଇଛେ। 43ଟି ଯାକ ପଞ୍ଚାୟତରେ ବ୍ଲକ ଅଧିକାରୀମାନେ ଯାଇକରି ଗ୍ରିଭାନ୍ସ ନେଇଛନ୍ତି ଏବଂ ତାକୁ ଅନେକ ମାତ୍ରାରେ ତା ଦେହରେ କିଛି ସମାଧାନ ହେଇଛି। ତାପରେ ବି ଆମେ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆମେ ଚଣ୍ଡିଖୋଲ ଅଫିସରେ ଲୋକଙ୍କ ଅଭିଯୋଗ ଶୁଣୁଛୁ, ତାକୁ ନେଇକରି ବି କିଛି କ୍ରିୟାନ୍ୱୟନ କରୁଛୁ ଏବଂ ଅନୁଭବ କରୁଛୁ ଯେ କିଛି ସାଧାରଣ ସାଧାରଣ ମଣିଷମାନେ ଯେଉଁମାନେ କି ଆମକୁ ସମର୍ଥନ କରିଥିଲେ ବା ଏ ପରିବର୍ତ୍ତନରେ ଅନ୍ୟତମ ସାରଥୀ ହେଇଥିଲେ, ସେମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚୁଛି କି ନାହିଁ ତାକୁ ଗାଁକୁ ଯାଇକି ଗ୍ରାଉଣ୍ଡ ରିପୋର୍ଟ ନେବାକୁ ଆମେ ନିଷ୍ପତ୍ତି କଲୁ। ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନା, ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତର୍ଜମା ହେବ, ତଦାରଖ ହେବ, ସମୀକ୍ଷା ବି ହେଇଯିବ। ସେଇ ପ୍ରକ୍ରିୟାରେ ଇଏ ଅଭିଯାନ ଆରମ୍ଭ। ଏବଂ ଆମେ ଦେଖୁଛୁ କେଉଁଠି ରାସନ କାର୍ଡ଼ ଠିକଣା ଲୋକ ପାଇଛନ୍ତି କି ନାହିଁ, କେଉଁଠି ଭତ୍ତା ପାଉଛନ୍ତି କି ନାହିଁ, କେଉଁଠି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅତ୍ୟନ୍ତ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକ ବା ଯେଉଁମାନେ ଦୁରାରୋଗ୍ୟ ଅଛନ୍ତି ସେମାନେ ତାଙ୍କ ପ୍ରାପ୍ୟ ପାଉଛନ୍ତି କି ନାହିଁ, ଏବଂ କେଉଁଠି ସୁଭଦ୍ରା ଯୋଜନା ପହଞ୍ଚିଛି କି ନାହିଁ, କେଉଁଠି ଆପଣଙ୍କର ଇନପୁଟ୍ ସବସିଡ଼ି 800 ଟଙ୍କାର ଚାଷୀ ପାଉଛନ୍ତି କି ନାହିଁ, ଏବଂ ଏ କଥାକୁ ନେଇକରି ଆପଣ PM କିଷାନ, CM କିଷାନ ଲୋକଙ୍କ ଆକାଉଣ୍ଟକୁ ଯାଉଛି କି ନାହିଁ, ଠିକ୍ରେ ପହଞ୍ଚୁଛି କି ନାହିଁ, ତା ସହିତ ବିକଶିତ ଗାଁ ବିକଶିତ ଓଡ଼ିଶା 24-25 ଏବଂ 25-26ର ଯୋଜନା କ୍ରିୟାନ୍ୱୟନ ହେବା ପାଇଁ ସେଠି ପହଞ୍ଚିଛି କି ନାହିଁ, ତା ସହିତ ଅନେକ ଯେଉଁ ଗ୍ରାଣ୍ଟିନେଡ଼ର 24-25, ଗ୍ରାଣ୍ଟିନେଡ଼ର 25-26 ରହିଛି, ଏ ସବୁ ତୃଣମୂଳ ସ୍ତରରେ ସମୀକ୍ଷା କରିବା ପାଇଁ ଆମେ ଲୋକଙ୍କ ସିଧା ଲୋକଙ୍କ ପାଖରେ ପହଞ୍ଚି ତାର ତର୍ଜମା କରିବା ପାଇଁ ଅଭିଯାନ। ଏବଂ ଭାବୁଛି ଏଥିରେ ସରକାରୀ ଯୋଜନାର ସୁଫଳ ଲୋକ ପାଉଛନ୍ତି ନାହିଁ ଆମେ ଜାଣିପାରିବା, ଏବଂ ଯେଉଁଠି ଲୁପ୍ ହୋଲ୍ସ ରହୁଛି, ଲାକୁନାଜ ରହୁଛି, ସର୍ଟ ଫଲ୍ସ ରହୁଛି, ତାକୁ ଦୂର କରିକି ପୁଣି ଅଧିକ ସଫଳତା କିଭଳି ମିଳିବ, ସାଧାରଣରୁ ସାଧାରଣ ଲୋକ କିଭଳି ବେନିଫିଟେଡ଼ ହେବେ, ସେ ଦିଗରେ ଆମେ ଯତ୍ନବାନ ହେଇପାରିବା।
ଚାଲିଛି ନା ଅନ୍ୟ ଓଡ଼ିଶାର?
ନା, ଦେଖନ୍ତୁ, ଆମ ଇଏ ସରକାର ଲୋକଙ୍କ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହଜାର ହଜାର ଗ୍ରିଭାନ୍ସ ଆସିବା ପରଠୁ ନିଜେ ଲୋକଙ୍କ ଗ୍ରିଭାନ୍ସ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସେ ବାର୍ତ୍ତା, ଗ୍ରିଭାନ୍ସ ନେବା ବାର୍ତ୍ତା ହିଁ ତ ଆମକୁ ପ୍ରେରଣା ଦେଉଛି ଯେ ଯାଇକି ଲୋକଙ୍କର ଗ୍ରିଭାନ୍ସ ଶୁଣ, ତାର ସମାଧାନ କର, ଲୋକ ସମସ୍ୟାରେ ନ ପଡ଼ନ୍ତୁ, ଲୋକ କିଭଳି ସମସ୍ୟାରେ, ଲୋକଙ୍କ ସମସ୍ୟା କିଭଳି ଦୂର ହେବ, ସେଇ ତ ପ୍ରେରଣା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରୁ। ଆପଣ ଦେଖୁଥିବେ ଅତୀତରେ ମୁଖ୍ୟମନ୍ତ୍ରୀ କେବେ ଲୋକଙ୍କ ଗ୍ରିଭାନ୍ସ ନେଉନଥିଲେ। ଆମ ମୁଖ୍ୟମନ୍ତ୍ରୀ ଆସିବା ପରେ ସାଧାରଣ ସାଧାରଣ ମଣିଷକୁ ହଜାର ହଜାର ଲୋକଙ୍କର ଗ୍ରିଭାନ୍ସ ନେଲେଣି, ନେଉଛନ୍ତି, ଏବଂ ତାଙ୍କ ଗ୍ରିଭାନ୍ସରେ ବହୁ ଦିନର ଅସମାହିତ ସମସ୍ୟା ଦୂର ହେଇଛି, ଦୂର ହେଉଛି ମଧ୍ୟ। ଏବଂ ମୁଖ୍ୟମନ୍ତ୍ରୀ ଆମକୁ ସିଧାସଳଖ ବାର୍ତ୍ତା ସେଥିରେ ଦେଇଛନ୍ତି ଯେ ବିଧାୟକମାନେ, ନିର୍ବାଚିତ ପ୍ରତିନିଧିମାନେ ସାଧାରଣ ସାଧାରଣ ମଣିଷଙ୍କୁ, ଗରିବରୁ ଗରିବ ଲୋକଙ୍କ ପାଖରେ, ତାଙ୍କ ପାଖରେ ପାଚେରୀ ଭଳିଆ ଛିଡ଼ା ହୁଅନ୍ତୁ, ତାଙ୍କ ସମସ୍ୟା ଶୁଣନ୍ତୁ, ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ।
ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ 19 ନମ୍ବର ଜୋନ୍।
ଆଜି ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମଟା ରହିଛି,
ନିଶ୍ଚିତ ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ନେଳିଆ ଗ୍ରାମରୁ ବାହାରିକି ବିଧାୟକ ଗ୍ରାମକୁ ଯାଉଛନ୍ତି। ଯେ ଗ୍ରାମରେ ଯେଉଁ ପଦଯାତ୍ରା ହେଉଛି ମାନ୍ୟବର ବିଧାୟକ କରୁଛନ୍ତି, ଗ୍ରାମର ଅନେକ ବିକାଶ ବି ଯେଉଁ ରହିଯାଇଛି ତାକୁ ବିକାଶକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ଗାଁର ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଲୋକଟିଏ କେଉଁଠି ଘରଟି ପାଇନି, କେଉଁଠି ଭତ୍ତାଟି ପାଇନି, କେଉଁଠି ରାସ୍ତାଟି ହେଇନି, ବିକାଶ ପାଇଁ ଲୋକଙ୍କ ସାଙ୍ଗରେ ମିଶିକରି ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି, ଲୋକଙ୍କର ଗ୍ରିଭାନ୍ସ ନେଇ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ହେବ ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ନିଶ୍ଚିତ ଭାବରେ ବିଧାୟକଙ୍କୁ ଧନ୍ୟବାଦ ଦେବା। ବିଧାୟକ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଲୋକମାନଙ୍କର ସମସ୍ୟା ବୁଝିବାକୁ ଇଏ ଗୋଟେ ମାଧ୍ୟମ। ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅନେକ ଲୋକ ଆଜି ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ଚେୟାରମ୍ୟାନଠୁ ଆରମ୍ଭ କରିକିରି ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ଅନେକ ସରପଞ୍ଚ ଅଛନ୍ତି। ମୁଁ ବିଶେଷ କରି ଜନସାଧାରଣଙ୍କୁ ଅନୁରୋଧ କରିବି, ମାନ୍ୟବର ବିଧାୟକଙ୍କ ସହ ସମସ୍ତ ସମ୍ପର୍କ ରଖି ଏ କାର୍ଯ୍ୟକ୍ରମକୁ ନିର୍ବାଚନ ଆଗକୁ ନିଅନ୍ତୁ ଏବଂ ନିର୍ବାଚନ ଏକ ନମ୍ବର ହେବାର ନିହାତି ଏଥିରେ ଆବଶ୍ୟକତା ଅଛି। ମାନ୍ୟବର ବିଧାୟକ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସଫଳ କରିବେ।